ଦୃଷ୍ଟିବାଧିତ ମା କୋଳକୁ ଆଜି ତା ପୁଅ ଫେରିବ, ଏଭଳି ଆଶ୍ୱାସନା ପୋଲିସ ତରଫରୁ ଦିଆଯାଇଛି। ଏବଂ ଦୀର୍ଘ 48 ଘଣ୍ଟା ଧରି ମାଟିଏ ନିଜ ପୁଅକୁ ପାଇବା ପାଇଁ ଯେଉଁ ସଂଘର୍ଷ କରୁଥିଲା, ଆଜି ସେ ଶୁଭ ଫଳ ପାଇଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆଉ କିଛି ସମୟ ପରେ ତାଙ୍କ ପୁଅ ତାଙ୍କ କୋଳକୁ ଫେରିଆସିବ। ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ଯିଏ 48 ଘଣ୍ଟା ଧରି ନିଜ ପୁଅକୁ ଭେଟି ପାରିନାହାନ୍ତି, ନିଜ ପୁଅକୁ ଅନୁଭବ କରିପାରିନାହାନ୍ତି, ସେଇ ଦୃଷ୍ଟିବାଧିତ ମା ଆମ ସହିତ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ରୂପେ କଷ୍ଟଦାୟକ, ଯନ୍ତ୍ରଣାଦାୟକ ନିଜଠୁ ନିଜ ଛୁଆକୁ ଅଲଗା କରିବା, କିନ୍ତୁ କୋଉଠି ନା କୋଉଠି ଆଜି ଆଶ୍ୱସ୍ତି ଲାଗୁଥିବ ଯେତେବେଳେ ଖବର ପାଇଥିବେ ଆପଣ।
ନାଇଁ, ଯେହେତୁ ମା କୋଳରେ ଆସିନି କେଶବ ବୋଲି ପୁଅଟା ମା କୋଳରେ ଯୋଉ ପର୍ଯ୍ୟନ୍ତ ଆସିନି, ତାପରେ ଆସିଲେ ବି ମଧ୍ୟ ମତେ ସାଙ୍ଗେ ସାଙ୍ଗେ ବି ଛୁଆଇବିନି। ତାର ଯାହା ବି କ'ଣ ତାର ଅଛି, ତାର ନିୟମ ଦୃଷ୍ଟି, ତାଙ୍କେ କ'ଣ କରିବେ, ଟ୍ରିଟମେଣ୍ଟ ଫିଟମେଣ୍ଟ କ'ଣ କରିବେ ସେ ବୁଝିଥିବେ। ଯୋ ପର୍ଯ୍ୟନ୍ତ ମା କୋଳରେ ଆସିନି ମା, ସେ ପର୍ଯ୍ୟନ୍ତ ଦୁଃଖ ବି ପ୍ରକାଶ କରିଛି। ଆଉ ଖୁସି ବହୁତ ଖୁସି, ବହୁତ ଖୁସି ନୁହଁ, ଦୁଃଖରେ ବି ଅଛି ମା ଆଉ ଖୁସିରେ ବି ଅଛି, କିନ୍ତୁ ବହୁତ ଖୁସି ନୁହଁ, ଯାହାହେଲେ ଅଳ୍ପ କିଛି, ଯେ ପର୍ଯ୍ୟନ୍ତ ମା ଆସି କୋଳରେ ଆସିନି କେଶବ ପୁଅଟି।
ପୋଲିସ ତରଫରୁ ଆପଣଙ୍କୁ କ'ଣ ସୂଚନା ଆସିଛି? କାରଣ ଯେତେବେଳେ ଖବର ଆସିଲା ଗଣମାଧ୍ୟମରେ ଯେ ରାମ ମନ୍ଦିର ସମ୍ମୁଖରୁ ହିଁ ଆପଣଙ୍କ ଛୁଆକୁ ଉଠେଇ ନିଆଯାଇଛି ଏବଂ ଯୋଉ ଦୁର୍ବୃତ୍ତମାନେ ନେଇଥିଲେ, କ'ଣ ପାଇଁ ନେଇଥିଲେ, କାହିଁକି ନେଇଥିଲେ, ସେ ନେଇକି ବି ଆପଣ କିଛି ଜାଣିନାହାନ୍ତି?
ନା, ମୁଁ ସେଇ ବିଷୟରେ କିଛି ଜାଣିନି। ଅଜଣା ବ୍ୟକ୍ତି ଆଉ ନୂଆ ବ୍ୟକ୍ତି ଟିଏ ତାକୁ ଏମିତି ଅପହରଣ ତ କରିବ, ଆଉ ଦୃଷ୍ଟିହୀନ ମାଠୁ 1.5 ବର୍ଷର କ୍ଷୀର ଖାଇବା ପିଲାଟିକୁ ସେ ମାନେ ଛଡ଼େଇ ନେଇକି ଯାଇଛନ୍ତି। ତା ମନରେ ପାପ ଛୁଇଁଥାନ୍ତା କି ତା ମନରେ ଆଶଙ୍କା ସୃଷ୍ଟି ହୋଇଥାନ୍ତା, ତାହେଲେ ସେ ପିଲାଟିକୁ ଛାଡ଼ିକି ଯାଆନ୍ତା। ତା ମନରେ ପାପ ଆସିଲାନି କି ଆଶଙ୍କା ଆସିଲାନି ବୋଲି ମାଠୁ ତାକୁ, ଦୃଷ୍ଟିହୀନ ମାଠୁ ସେଇ 1.5 ବର୍ଷର ଛୁଆଟିକୁ ସେ ନେଇକି ଚାଲିଗଲା।
ଆପଣ ଭାବୁଥିଲେ ଯେତେବେଳେ ନେଇଯାଇଥିଲେ ପିଲାକୁ ଆପଣଙ୍କର, ଆପଣ ସେତେବେଳେ ଚିତ୍କାର କରିଥିଲେ?
ମୁଁ ଭାବିନଥିଲି ମୋ ପୁଅ ଫେରି ଆସିବ ଆଉ ମିଳିବ ବୋଲି ମୁଁ କେବେ ବି ଆଶା ବି କରିନଥିଲି। ଆଉ ରାମଙ୍କ ସ୍ଥାନରେ ଯେହେତୁ ପିଲାଟିଏ ହଜିଯାଇଛି, ସନ୍ତାନଟିଏ ହଜିଯାଇଛି, ରାମ ଦେଇଥିବା ସନ୍ତାନ ପୁଣି ରାମ ନେଇକି ଯାଏ ପଳେଇଲେ। ରାମ ହିଁ ସେ ଚାହିଁଲେ, ରାମକୁ ଅଭିମାନ ବି ମୁଁ କରିଛି, ରାମଙ୍କ ପାଖରେ ଅଭିମାନ ବି କରିଛି, ରାମକୁ ଅଭିମାନ ବି କରିକି ରାମକୁ ଗୁହାରି ବି ଜଣେଇଛି, ମା ରାମଙ୍କ ପାଖରେ ପ୍ରାର୍ଥନା ବି କରିଛି, ଆଉ ମା ଆଉ ରାମଙ୍କ ପାଖରେ ଅଳିଅଝଟ ବି କରିଛି, କାନ୍ଦିବିଛି ବହୁତ କିଛି। ମା ମାନେ ରାମକୁ ଅଭିମାନ କରିକି ବହୁତ କିଛି କାନ୍ଦିଛି, ବହୁତ କିଛି ତ୍ୟାଗପୂର୍ଣ୍ଣ ବି କରିଛି। ଆଉ ତାର ଖେଳକୁଦ ସବୁ କିଛି ମା ଅନୁତାପ କରିଛି, ଅନୁଭବ କରିଛି। ଆଜି ତା ମା ମାନେ ତାକୁ ଝୁରି ଝୁରି କାନ୍ଦି ଆଉ କାନ୍ଦି ନେଉରା ହେଇ ପ୍ରାର୍ଥନା ବି କରିଛି।
ପୋଲିସ ତରଫରୁ କୁହାଯାଇଛି କେତେବେଳେ ସମୟରେ ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଆସିବେ, କିଛି ଆପଣମାନଙ୍କୁ ଜଣେଇଲେଣି?
ନାଇଁ, ପୁଲିସ ତରଫରୁ ଏପର୍ଯ୍ୟନ୍ତ ମାଙ୍କ କାନରେ ଆସିନି, ମାଙ୍କ କାନରେ ଆସିନି ପୁଅ ତମକୁ କେତେବେଳେ ଆମେ ଫେରେଇବୁ ବୋଲିକି ମା କିଛି ଏପର୍ଯ୍ୟନ୍ତ ମୋ ପାଖରେ ଇନଫର୍ମ ଆସିନି।
କିନ୍ତୁ ଆପଣଙ୍କ ପୁଅ ମିଳିଯାଇଛି?
ଯୋ ପର୍ଯ୍ୟନ୍ତ ମା ଆସିଲି ସେ ପର୍ଯ୍ୟନ୍ତ ମା କନଫର୍ମ ନାହିଁ।
ଆପଣଙ୍କୁ ଭୟ ଲାଗୁନି ୟା ପରେ ଯେତେବେଳେ ପୁଅ ଆସିବ ବି ତାପରେ ବି ଭୟ ଲାଗୁନି? କାରଣ ଯୋଉ ଅବସ୍ଥାରେ ଯେଉଁ ସମୟରେ ଆପଣଙ୍କଠୁ ନେଇଗଲେ, ପୁଣି ବି ଆଉଥରେ ହେଇପାରେ ସେଭଳି ଘଟଣାର ଅନୁରୂପ।
ଭୟ ତ ନିଶ୍ଚୟ ରହିବ ସବୁଦିନ ପାଇଁ। ଆଉ କିଛି ସେମିତି କିଛି ନ ହଉ, ଆଉ ଏମିତି କିଛି ନ ହେବା ପାଇଁ ପୁଲିସ କିଛି ଜାରି ରଖୁ, କମିଶନର ଆଜ୍ଞା ମାନେ କିଛି ଏମିତି ଆଉ କିଛି ସୂଚନା ନ ଆସୁ, ଆଉ ଏମିତି କେବେ ବି ଦୁର୍ଘଟଣାରେ ନ ଘଟୁ, ଆଉ କିଛି ମାନେ କିଛି ଆ ଭିତରେ ଆଉ ଏ ବିଷୟରେ କିଛି ଆଉ କିଛି ଇଏ କରାଯାଉ, କିନ୍ତୁ ଆଉ ଜୀବନରେ କେବେ ଏମିତି କାହାର ଦୃଷ୍ଟିହୀନ ବାଧିତ ପିଲାଙ୍କ କାହାର ଜୀବନରେ ଏମିତି ଘଟୁ ନ ଘଟୁ, ଏମିତି ତାର କିଛି ସୁରକ୍ଷା ତାର ବ୍ୟବସ୍ଥା କରାଯାଉ।
ଗୋଟେ ପ୍ରଶ୍ନ ଉତ୍ତର ମତେ ଦିଅନ୍ତୁ। ଆପଣ ଶୈଳଶ୍ରୀ ବିହାରରେ ରୁହନ୍ତି, ନୀଳାଦ୍ରି ବିହାରରେ। ନୀଳାଦ୍ରି ବିହାରରୁ ଆପଣ ରାମ ମନ୍ଦିର ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଏଠି ମାଗିବା ପାଇଁ। ସରକାରଙ୍କ ତରଫରୁ ଆପଣମାନଙ୍କୁ ଘର ପ୍ରଦାନ କରାଯାଇଥିବ। ଆପଣ ସେ ପାଖ ଆଖରେ କୋଉଠି ବ୍ୟବସ୍ଥିତ ହେଲେ ନିଜ ଅଞ୍ଚଳରେ ସୁରକ୍ଷିତ ରହିପାରିବେ ନା ଆପଣ କାମ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ କାମ କିଛି ଜାଣିନି। ମୁଁ ଯେହେତୁ ରାମ ମନ୍ଦିର ହିଁ ଆସେ, ମୁଁ ଆଉ ରାମ ମନ୍ଦିର ମୁଁ ଆଉ କୁଆଡ଼େ ବି ଯାଏନି। କିନ୍ତୁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ମୁଁ ଆସି ରାମ ମନ୍ଦିରରେ ବ୍ୟବସାୟ କରି କରି ଆସିଛି। ଯେହେତୁ ଏମିତି ଦୁର୍ଘଟଣା ଆସିକି ଏମିତି ଦୁର୍ଘଟଣାଟି ଘଟିଗଲା, ମାନେ ସାରା ରାଜ୍ୟ ଜାଣିଲା, ସାରା ଓଡ଼ିଶା ଜାଣିଲା, ସବୁ କିଛିକୁ ଚାଞ୍ଚଲ୍ୟରେ ଖେଳିଗଲା ଦୃଷ୍ଟିହୀନ ମାଠୁ।
ଏବେ ଆପଣ ଖୁସି ପୁଅ ଫେରିବେ?
ଖୁସି ତ ସେମିତି ଆହୁରି ଆସିଲି, ମା କୋଳରେ ଆସିଲେ ସେତେବେଳେ ଯାଇକି ମା ଅନୁତାପ କରିବ, ଅନୁଭବ କରିବ। ସେତେବେଳେ ଯାଇ ମା ଅପେକ୍ଷାରେ ବସିଛି, ଆଉ ଆସିଲେ ତ ପୁଣି ମାର ଅମୃତବାଣୀ ତାକୁ ଖୁଆଇବ ବୋଲି ମା ଅପେକ୍ଷାରେ ବସି ଚାହିଁ ବସିଛି।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ସେ ଦୃଷ୍ଟିବାଧିତ ମା, ଯିଏକି ଦୀର୍ଘ 48 ଘଣ୍ଟା ହେବ ନିଜ ପୁଅକୁ ନିଜଠୁ ଦୂରରେ ରଖା, ତାଙ୍କ ପୁଅକୁ ତାଙ୍କଠୁ ଦୂରରେ ରଖାଯାଇଛି। ଯେଉଁ ପରିସ୍ଥିତି ଦେଇ ସେ ଗତି କରିଛନ୍ତି ତାହା ଶବ୍ଦରେ କହିବା କଷ୍ଟସାଧ୍ୟ, କିନ୍ତୁ ଆଜି ସେ ଖୁସି ବୟାନ କରିଛନ୍ତି ଯେ ଯେହେତୁ ତାଙ୍କ ପୁଅ ମିଳିଯାଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କ କୋଳକୁ ତାଙ୍କ ପୁଅ ନ ଫେରିଛି ସେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଖୁସି ଅଛି ତାହା ସମ୍ପୂର୍ଣ୍ଣ ନୁହେଁ ବୋଲି ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପୋଲିସ କେଉଁଭଳି ଭାବରେ ନିଜର ଗୁରୁ ଦାୟିତ୍ୱ ନିଭାଇବ ଏବଂ ଯାହାର ପରିଣାମ ସ୍ୱରୂପ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ଯେଉଁଭଳି ରାଜ୍ୟ ରାଜଧାନୀ ନ ହେବ ତା ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ।